ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା କିଚେନକୁ। ଆଜି ମନ ହେଲା ଟିକେ ଭେଜିଟେବୁଲ୍ ଅଲଗା ଟାଇପ୍ର ରେସିପି ବନେଇକି ଖାଇବା ପାଇଁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ପରିବା ସବୁ ଦେଖନ୍ତୁ ନେଇଛି, ସଜନା ଛୁଇଁ, କାଙ୍କଡ଼, ଆଳୁ, ପୋଟଳ। ମୁଁ ଚାରି ପ୍ରକାର ପରିବା ନେଇଛି। ଆପଣ ପସନ୍ଦର ପରିବା ନେଇପାରିବେ, କିନ୍ତୁ ଏଇ ପରିବା ମୁଁ ଯେଉଁ ପରିବା ନେଇଛି, ତ ସେଇ ପରିବାରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଟେଷ୍ଟ ପୁରା ଅଲଗା ପ୍ରକାର ହିଁ ଆସେ। ଆପଣ ନିହାତି ଟ୍ରାଏ କରନ୍ତୁ, ବାର ବାର ଇଚ୍ଛା ହେବ ବନେଇକି ଖାଇବା ପାଇଁ। ପ୍ରଥମେ ପରିବାକୁ ଦେଖନ୍ତୁ ଭଲ ଭାବରେ ମୁଁ ସାଇଜ୍ କରିକି କାଟି ଦେଇଥିଲି। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇକି ସେଥିରେ ତେଲ ଦେଲି। ତେଲ ଟିକେ ଅଧିକ ଲାଗେ, କାହିଁକିନା ପରିବା ସନ୍ତୁଳିବାକୁ ପଡ଼େ। ତାପରେ ପରିବାକୁ ସେଥିରେ ମୁଁ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ପଡ଼ି ସାରିଲା ପରେ ପରିବା ଦେଲି। ତ ପରିବାକୁ ଦେଖନ୍ତୁ, ମୁଁ ମିନିମମ୍ 15 ମିନିଟ୍ ସିମ୍ ଆଞ୍ଚରେ ହିଁ ବସେଇ ଦେଇଥିଲି, କାହିଁକିନା ପରିବାର ଯେଉଁ ପାଣି ଯେଉଁ ଥାଏ ଏକ୍ସଟ୍ରା, ତ ସେଗୁଡ଼ା ଦେଖନ୍ତୁ ବାହାରି ଆସିଲାଣି। ଏବେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଆଞ୍ଚରେ ହିଁ ବସେଇବା। ତ ଏମିତି କରିକି ପରିବା ଗୁଡ଼ା ଦେଖନ୍ତୁ ପୁରା ଭାଜି ହେଇଛି 70%। ତାପରେ ପରିବା ଗୁଡ଼ାକୁ କାଢ଼ିଦେଲି। ତାପରେ ସେଇ କଢ଼େଇରେ ଆମେ ତେଲ ଦେବା। ତ ତେଲକୁ ଆମେ ଭଲ ଭାବରେ ଗରମ କରିଦେବା। ସେଥିରେ ହାଫ୍ ଚିନି ପକାଇବା, ହାଫ୍ ଚାମଚ ଚିନି। ଗରମ ହେଇସାରିଲା ପରେ ଚିନିର କଲର୍ ଦେଖନ୍ତୁ କେମିତି ଆସିଲାଣି। ତାପରେ ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି, ତ ତାକୁ ପକାଇବା। ତ ତାକୁ ପକାଇକି ଭଲ ଭାବରେ ଭାଜିଦେବା। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତ ତାକୁ ପକାଇବା। ଟମାଟୋକୁ ପ୍ୟୁରି କରିନି, ଏମିତି ହିଁ ରଖିଛି। ଟମାଟର ମୁଁ ମସଲା ବାଟିଲା ବେଳେ ବି ପ୍ୟୁରି କରିନେଇଥିଲି। ତ ମୁଁ ମସଲା ନେଇଛି ପିଆଜ, ରସୁଣ, ଅଦା, ଡାଲଚିନି ଆଉ ବଡ଼ ଅଳେଇଚ, ଲବଙ୍ଗ। ତ ଏଇଆ ହିଁ ମସଲା ମୁଁ ତାକୁ ପେଷ୍ଟ କରିନେଇଥିଲି, ତ ତାକୁ ପକାଇବା। ତ ପକାଇ ସାରିଲା ପରେ ଆମେ ଭଲ ଭାବରେ ଖେଳେଇବା। ଗ୍ୟାସ୍କୁ ଏବେ ଆମେ ସିମ୍ ଆଞ୍ଚରେ ହିଁ ବସେଇବା, ମସଲାକୁ କଷିବା। ଆର ଟେଷ୍ଟ ବହୁତ ବଢ଼ିଆ ହିଁ ଲାଗେ। ଯେମିତି ଆମେ ଚିକେନ୍ ମଟନ୍ କଷନ୍ତି, ତ ସେଇ ଟାଇପ୍ର ହିଁ ବାସ୍ନାଟା ଆସେ। ତାପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା ଗୋଟେ ଚାମଚ, ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ। ତ ପକାଇ ସାରିଲା ପରେ ଆମେ ଭଲ ଭାବରେ ଖେଳେଇବା, କାହିଁକିନା ଆମେ ଯେତେବେଳେ ମସଲା, ଯେତେବେଳେ ଆମେ ପରିବା ଭାଜିଥିଲେ, ସେଇ ଟାଇମ୍ରେ ହିଁ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତ ଏବେ ଆଉ ଲୁଣ ପକାଇବା ନାହିଁ। ତ ଏଥିରେ ଟିକେ ମେଥି ପତ୍ର ପକାଇଦେବା ହାଫ୍ ଚାମଚ। ତାପରେ ମସଲାକୁ କଷିଲେ। ମସଲାକୁ କଷି ସାରିଲା ପରେ ଦେଖନ୍ତୁ, ମସଲାର ତେଲ ଛାଡ଼ିଲା ପରେ ଆମେ ସେଥିରେ ପକାଇବା ମଟନ୍ ମସଲା। ତ ମଟନ୍ ମସଲା ପକାଇକି ଭଲ ଭାବରେ 4ରୁ 5 ମିନିଟ୍ ସିମ୍ ଆଞ୍ଚରେ କଷିଦେଲି। ତାପରେ ଗୋଟେ ବାଇଗଣ ପକାଇଲି। ତ ବାଇଗଣ ଅପସନାଲ୍ ଅଛି, ଯାହାକୁ ଭଲ ଲାଗେ ସେ ପକାଇବ, ନହେଲେ ଆପଣ ସ୍କିପ୍ କରିପାରିବେ। ତ ବାଇଗଣ ପକାଇକି 2 ମିନିଟ୍ କଷି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଥିଲେ ପରିବା, ତ ତାକୁ ପକାଇବା। ନା, ପରିବାଟା ମୁଁ ଭାଜିଲା ଟାଇପ୍ର ହିଁ ଭାଜି ନଥିଲି, ଟିକେ ତେଲ ଅଧିକ ଦେଇକି ଯେମିତି ପରିବାଟା ଛାଣନ୍ତି, ତ ସେଇ ଟାଇପ୍ର ହିଁ ଭାଜିଥିଲି। ତାପରେ ବଡ଼ ସାଇଜ୍ର ଟମାଟର ଗୋଟେ ପକାଇବା ପଛରେ, କାହିଁକିନା ମସଲା କଷିଲା ଟାଇମ୍ରେ ବି ନେଇଥିଲେ, ତାପରେ ପଛରେ ବି ପକାଇବା। କାହିଁକି ଟମାଟୋଟା ପକାଇଲେ ଆଉ ଟିକେ ଖଟା ମିଠାର ଫ୍ଲେଭରଟା ଆସେ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣମାନେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିପାରିବେ। ତ ଦେଖନ୍ତୁ, ଏମିତି ସିମ୍ ଆଞ୍ଚରେ ହିଁ ଆମେ ଆକୁ କଷିବା। ଆର ବାସ୍ନା ବହୁତ ବଢ଼ିଆ ହିଁ ଆସୁଛି। ଆପଣ ନିହାତି ଏ ରେସିପି ଟ୍ରାଏ କରନ୍ତୁ। ଆପଣ ଭାବିବେ ମୁଁ ନିରାମିଷ ଖାଇବିନି, ତ ଭେଜିଟେବୁଲ୍ର ହିଁ ସବୁବେଳେ ଭେଜ୍ର ହିଁ ଖାଇବି, କାହିଁକିନା ଆର ଫ୍ଲେଭରଟା ବହୁତ ବଢ଼ିଆ ହିଁ ଆସେ ଆଉ ବହୁତ ଭଲ ଲାଗେ। ମୁଁ ଏଇ ରେସିପିଟି କେଉଁଝର ଯାଇଥିଲି, ସେଠି ଜଣେ ଭାଉଜ ବନେଇଥିଲେ। ତ ଭାବିଲି, ସେ ଥରେ ହିଁ ଖାଇଥିଲି, ମୋର ଭାରି ପସନ୍ଦ ଆସିଥିଲା। ତ ସେଥିଲାଗି ଭାବିଲି ଯେଉଁଦିନ ହିଁ ଏ ରେସିପି ମୁଁ ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଦେଖନ୍ତୁ, ଆମର ତରକାରୀ ଭଲ ଭାବରେ ହେଇ ଆସିଲାଣି। ସେଥିରେ ଆମେ ଧଣିଆ ପତ୍ର ପକାଇଦେଲେ। ତ ଧଣିଆ ପତ୍ର ଟିକେ ବେଶୀ ନେବେ। ତ ଧଣିଆ ପତ୍ର ପକାଇ ସାରିଲା ପରେ ସେଥିରେ ଆପଣ ଗରମ ମସଲା ପକାଇବେ। ଆପଣ ଘରେ ବନେଇଥିବା ଗରମ ମସଲା ବି ପକାଇ ପାରିବେ, ନହେଲେ ବାହାରୁ ଆସିଥିବା ଗରମ ମସଲା ବି ପକାଇ ପାରିବେ। ତ ମସଲାର ଫ୍ଲେଭର ବହୁତ ବଢ଼ିଆ ହିଁ ଅଛି। ଆପଣ ଯେତେ ଆକୁ ଭଲ ଭାବରେ କଷିବେ, ସେତେ ହିଁ ବଢ଼ିଆ ଆର ଫ୍ଲେଭର ଆସିବ। ଗରମ ମସଲା ପକାଇକି ତ ଏବେ ଖେଳେଇ। ଏ ରେସିପିଟି ଆପଣ ଗରମ ଭାତ ସହିତ, ପଖାଳ ଭାତ, ରୁଟି, ପୁରୀ ସହିତ ହିଁ ଖାଇପାରିବେ। ଯେକୌଣସି ଖାଦ୍ୟ ସହିତ ଖାଇଲେ ବହୁତ ବଢ଼ିଆ ହିଁ ଲାଗେ। ଆପଣମାନେ ନିହାତି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଆପଣ ନିହାତି ସେୟାର କରିବେ। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଆମ ରେସିପି ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।